ପ୍ରଣବ ଓ ଅରୁଣ ଦେଲେ ନେତାଙ୍କୁ ଟ୍ରେନିଂ। ବିଜେଡିର 2024 କସରତ ଆରମ୍ଭ। 2024 ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତିରେ ଲାଗିପଡ଼ିଛି ବିଜେଡି। ଏଥିପାଇଁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ ଫୋକସରେ ରଖିଛି ଦଳ। ନିର୍ବାଚନ ମଣ୍ଡଳୀ ସ୍ତରରେ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଛି। ଦେଖନ୍ତୁ ଏହି ଦୃଶ୍ୟକୁ। ଧର୍ମଶାଳାରେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ ଦଳୀୟ କର୍ମୀଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି। 24 ପାଇଁ ଛାତ୍ର ଓ ଯୁବ ନେତାଙ୍କୁ ଟିପ୍ସ ଦେଇଛି ବିଜେଡି। 22 ବର୍ଷର ବିକାଶ ଏଜେଣ୍ଡାକୁ ନେଇ ଗାଁକୁ ଯିବ ଦଳ। ସୋସିଆଲ ମିଡିଆକୁ ବଡ଼ ଅସ୍ତ୍ର କରିବ ବିଜେଡି। ଯୁବ ନେତାଙ୍କୁ ପଞ୍ଚାୟତ ଜଗିବାକୁ ପରାମର୍ଶ।
ଆମର ଯେତେ କାର୍ଯ୍ୟକ୍ରମ ସବୁ ଅଛି, ବିଜୁ ଜନତାର କାର୍ଯ୍ୟକ୍ରମ, ବିଜୁ ଜନତାଙ୍କର ଯେଉଁ କେମିତି ଆମେ ଆଗାମୀ ଦିନରେ କାର୍ଯ୍ୟ କରିବୁ, ଆମର 25 ବର୍ଷ ପୂର୍ତ୍ତି ପାଳନ ଅଛି ଏବଂ ତା ସହିତ ଲୋକଙ୍କ ପାଖରେ କେମିତି ଆହୁରି ଅଧିକ ରିଚ୍ ଆଉଟ୍ କରିବୁ, ଲୋକଙ୍କ ସହିତ କେମିତି କରିବୁ, ସେଇ ଅନୁସାରେ ଏଇଟା ଗୋଟେ ଫାଷ୍ଟ ଧର ଆରମ୍ଭ କଲୁ। ଏଇଟା ବହୁତ ଜଲ୍ଦି ତାର ଉପରେ ଅଲଗା।
ସୋସିଆଲ ମିଡ଼ିଆରେ କେମିତି ପ୍ରଚାର ପ୍ରସାର କରାଯିବ, ଅଧିକା ଲୋକମାନଙ୍କ ପାଖରେ ପହଞ୍ଚିବ, ଲୋକମାନଙ୍କ ଗ୍ରିଭାନ୍ସ ନେଇ ହେବ। ତା ସାଥିରେ ନୂଆ ଯୁବକମାନେ, ଯେଉଁମାନେ ନୂଆ ପିଢ଼ି, ସେମାନେ ମଧ୍ୟ ଦଳ ଭିତରକୁ ଆସିଲେଣି। ସେମାନେ ମଧ୍ୟ ଅତୀତ ଜାଣିବା ଦରକାର, ବର୍ତ୍ତମାନ ଜାଣିବା ଦରକାର, ଭବିଷ୍ୟତର କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବା ଦରକାର।
ବିଜେଡିର ପ୍ରଶିକ୍ଷଣ, ବିଜେପିର କଟାକ୍ଷ। କପି ପେଷ୍ଟ କରୁଛି ବିଜେଡି। ସେପଟେ ପ୍ରଶିକ୍ଷଣ ଶିବିର ନେଇ ବିଜେଡିକୁ କଟାକ୍ଷ କରିଛି ବିଜେପି। ଦଳ କହିଛି, ନିର୍ବାଚନ ରଣନୀତି ଚୋରି କରୁଥିବା ଲୋକଙ୍କର ପ୍ରଶିକ୍ଷଣର କଣ ଆବଶ୍ୟକତା ରହିଛି? ଶାସକ ଦଳଠାରୁ ଲୋକେ ମୁହଁ ଫେରାଇବା ଆଭାସ ମିଳୁଛି। ବିଜେପିର ଭାଷା ସେମାନେ ପ୍ରୟୋଗ କରୁଛନ୍ତି। ବିଜେପିର ପୁରା ଢାଞ୍ଚାକୁ କପି ପେଷ୍ଟ କରିବା ଆରମ୍ଭ କରିଛି ସରକାରୀ ଦଳ।
ମୁଁ ତ ଜାଣିନି ତାଙ୍କର ନିର୍ବାଚନ ଚୋରି କରୁଥିବା ଲୋକଙ୍କର ପ୍ରଶିକ୍ଷଣ କ'ଣ ଆବଶ୍ୟକତା ଅଛି। ଯେଉଁମାନେ ନିର୍ବାଚନ ଚୋରି କରନ୍ତି, ହୁଏତ ବୋଧେ ତାଙ୍କର ନିର୍ବାଚନ ହେଉଥିବ, ଆହୁରି କେମିତି ଭଲ ଭାବେ ଚୋରି କରିବୁ, ମୁଁ ଜାଣିନି। କିନ୍ତୁ ମୋର ମତ ହେଉଛି ଯେ ସରକାରରେ ଥିବା, 22 ବର୍ଷ ଶାସନରେ ଥିବାର ଏକ ଦଳ କିଭଳି ଭାବରେ ଏଥରକ କେଉଁଠି ନା କେଉଁଠି ଲାଗୁଛି ଯେ ଏଥରକ ସାଧାରଣ ଓଡ଼ିଆ ଲୋକ କଡ଼ ଲେଉଟିବାର ଗୋଟେ ଆଭାସ ମିଳୁଛି ସରକାରୀ ଦଳକୁ, ତେଣୁ ବୋଧହୁଏ ନୂଆ ନୂଆ ପ୍ରକ୍ରିୟା ସେମାନେ ଆରମ୍ଭ କରିଛନ୍ତି।
ପ୍ରଶିକ୍ଷଣ ଶିବିର ମାଧ୍ୟମରେ ବିଜେଡି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ବିଜେପି ମଧ୍ୟ କସରତ ଆରମ୍ଭ କରିଦେଇଛି। ରଣନୀତି ଚୂଡ଼ାନ୍ତ କରିବାକୁ ବିଜେପି ସଭାପତି ଜେପି ନଡ୍ଡା ଚଳିତ ମାସ ଶେଷରେ ଓଡ଼ିଶା ଆସୁଛନ୍ତି। ଯାଜପୁରରୁ ବିମଳ ପତିଙ୍କ ସହିତ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।